ଅଗ୍ନିକୁ ସାକ୍ଷୀ ରଖି ବାହା ହେଲା। ବେଦୀରେ ବର ହାତରୁ ସିନ୍ଦୂର ପିନ୍ଧିଲା କନିଆଁ। ହେଲେ ବାହାଘରର ମାତ୍ର କିଛି ଘଣ୍ଟା ଭିତରେ ଉଭୟଙ୍କ ଭିତରେ ଆପୋସ ବୁଝାମଣାରେ ଡିଭୋର୍ସ ହୋଇଗଲା। ଗୋଟିଏ ଦିନରେ ଅଲଗା ହୋଇଗଲେ ନୂଆ କରି ବାହା ହୋଇଥିବା ସ୍ୱାମୀ ସ୍ତ୍ରୀ। ଏପରି ଏକ ଘଟଣା ଏବେ ଖୁବ୍ ଚର୍ଚ୍ଚାରେ। ଉତ୍ତରପ୍ରଦେଶ ହମିରପୁର ଜିଲ୍ଲାର ଏହି ନବଦମ୍ପତି ଅଲଗା ହେବା ପରେ ସମାଜ ଆଗରେ ଦୁଇ ପରିବାରଙ୍କ ମୁଣ୍ଡ ତଳକୁ ହୋଇଯାଇଛି। କୁହାଯାଉଛି, ରୀତିନୀତି ଅନୁସାରେ ବର ଧରମ ସିଂ କୁଶୱାହା ଓ କନ୍ୟା ମିଥିଲେଶ କୁମାରୀଙ୍କ ବିବାହ ଶେଷ ହୋଇଥିଲା। ବିବାହ ପରେ କନ୍ୟାକୁ ନେଇ ବରପକ୍ଷ ନିଜେ ଘରେ ପହଞ୍ଚିଥିଲେ। ହେଲେ ସେଠାରେ କନ୍ୟା ମିଥିଲେଶ ସ୍ୱାମୀଙ୍କ ସହ ରହିବାକୁ ରାଜି ହୋଇନଥିଲେ। ଏମିତିକି ବିବାହର ପ୍ରଥମ ରାତିରେ ସ୍ୱାମୀଙ୍କୁ ନିଜ ରୁମ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଇନଥିଲେ। ଆଉ ଏ ବାହାଘର ତାଙ୍କ ଇଚ୍ଛାରେ ହୋଇନଥିଲା ବୋଲି କହିଥିଲେ। ଫଳରେ ଏହି ଘଟଣା ପରେ ହାମିରପୁର ରଥ ପୋଲିସ ଷ୍ଟେସନ ଯାଏଁ ଯାଇଥିଲା। ପୋଲିସ ଏନେଇ ନବବଧୂଙ୍କୁ ବହୁତ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଉଭୟ ବରକନ୍ୟା ଛାଡ଼ପତ୍ର ପାଇଁ ଅଡ଼ି ବସିଥିଲେ। ଶେଷରେ ସେମାନଙ୍କର ଡିଭୋର୍ସ ମଧ୍ୟ ହୋଇଛି। ନବବଧୂ ମିଥିଲେଶଙ୍କ କହିବା କଥା, ସେ ଅନ୍ୟ ଏକ ପୁଅକୁ ଭଲ ପାଉଥିଲେ। ଏ କଥା ତାଙ୍କ ଘର ଲୋକ ଜାଣି ମଧ୍ୟ ତାଙ୍କୁ ଜୋର ଜବରଦସ୍ତି ବାହା ଦେଇଛନ୍ତି। ତା ଛଡ଼ା ସେ ବାହା ହେବାକୁ ମନା କରିବାରୁ ତାଙ୍କୁ ମାଡ଼ ମାରି ବାହା କରାଇଛନ୍ତି। ନବବଧୂଙ୍କ ନିକଟରୁ ଏହି କଥା ଶୁଣିବା ପରେ ଉଭୟ ପରିବାର ସହ ପୋଲିସ ଆଲୋଚନା କରିଥିଲା। ଏନେଇ ରଥ police station in-charge Rakesh Singh କହିଛନ୍ତି, ପୋଲିସ ଉଭୟ ପକ୍ଷ ସହିତ ଏହି ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଯେତେବେଳେ କନ୍ୟା ରହିବାକୁ ରାଜି ହେଲେ ନାହିଁ, ତେଣୁ ଦୁଇ ପରିବାର ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଛାଡ଼ପତ୍ର ଏକମାତ୍ର ବିକଳ୍ପ ଥିଲା। ଆଉ ଏହି ନିଷ୍ପତ୍ତି ପରେ କନ୍ୟା ତାଙ୍କ ପିତାମାତାଙ୍କ ଘରକୁ ଫେରି ଯାଇଥିଲେ। Bureau report, OTV.